ମଣିଷ ଅଧିକ କିଛି ପାଇବାର ମିଛ ମରିଚିକା ପଛରେ ଧାଇଁ ନିଜ ପାଖରେ ଥିବା ଜିନିଷକୁ ହିଁ ଦୂରେଇ ଦେଇଥାଏ। ଆପଣଙ୍କ ପାଖରେ ଯାହା କିଛି ବି ଥାଏ, ଯଦି ସେଥିରେ ଆପଣ ସନ୍ତୁଷ୍ଟ ଥାଆନ୍ତି, ତ ଆପଣ ହିଁ ଏ ଦୁନିଆର ସର୍ବଶ୍ରେଷ୍ଠ ଧନୀ ଅଟନ୍ତି। ଯିଏ ଆପଣଙ୍କୁ ପ୍ରକୃତରେ ହୃଦୟରୁ ଭଲ ପାଉଥିବ, ସିଏ ଆପଣଙ୍କ ବିରାଟ ଭୁଲକୁ ମଧ୍ୟ କ୍ଷମା କରିଦେଇଥାଏ। ଆଉ ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ, ସେ ଆପଣଙ୍କ ସାମାନ୍ୟ ଭୁଲକୁ ଧରି ସମ୍ପର୍କ ଭାଙ୍ଗି ଦେଇଥାଏ। ଦିନ ଥିଲା ସମ୍ପର୍କ ସାରା ଜୀବନ ତିଷ୍ଠି ରହୁଥିଲା। ପରେ ସମ୍ପର୍କ କିଛି ବର୍ଷର ହୋଇ ରହିଗଲା। ହେଲେ ଆଜିର ସମୟରେ ସମ୍ପର୍କର ଅବଧି ହେଉଛି ମାତ୍ର କିଛି ମାସ ଅବା କିଛି ଦିନର। ଜଣାପଡ଼େ ନାହିଁ କେବେ ଆରମ୍ଭ ହୋଇ କେବେ ପୁଣି ଶେଷ ହୋଇଯାଏ। ଭୁଲ ହେବା ପ୍ରକୃତି ଅଟେ, ଭୁଲକୁ ସ୍ୱୀକାର କରିବା ସଂସ୍କୃତି ଅଟେ, ଆଉ ସେଥିରେ ସୁଧାର ଆଣିବା ପ୍ରଗତି ଅଟେ। ଜୀବନକୁ ସୁନ୍ଦର ବନାଇବା ପାଇଁ ମୋ ସାଥିରେ କ'ଣ ହେଉଛି ଭାବିବା ବଦଳରେ ବରଂ ମୁଁ କ'ଣ କରୁଛି ଏହା ଭାବିବା ଆରମ୍ଭ କରିବା ଉଚିତ। କ୍ରୋଧରେ ଅନ୍ଧ ହୋଇ କୌଣସି ବି ନିଷ୍ପତ୍ତି ନେବା କେବେ ବି ସଠିକ୍ ହୋଇନଥାଏ। ଗର୍ବ ଆଉ ଅହଙ୍କାର କୌଣସି ଜିନିଷରେ ବି ହେଉନା କାହିଁକି ସର୍ବନାଶ କରିକି ହିଁ ଛାଡ଼ିଥାଏ। ମଣିଷକୁ ନିଜ କୁକର୍ମର ଦଣ୍ଡ ତୁରନ୍ତ ମିଳିନପାରେ, ହେଲେ ସମୟ ଆସିଲେ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। କାହା ଉପରେ ପ୍ରତିଶୋଧ ନେବା ପାଇଁ ନିଜର ମୂଲ୍ୟବାନ ସମୟକୁ କେବେ ବି ନଷ୍ଟ କରିବା ଉଚିତ ନୁହେଁ, କାରଣ ଯିଏ ଆପଣଙ୍କୁ ଚୋଟ ମାରିଥାଏ, ନିଜେ କରିଥିବା କର୍ମର ସାମ୍ନା ତାକୁ ଦିନେ ନା ଦିନେ କରିବାକୁ ହିଁ ପଡ଼ିଥାଏ। ପରିବାରର ମହତ୍ତ୍ୱ ବ୍ୟକ୍ତିକୁ ସେତେବେଳେ ବୁଝାପଡ଼େ ଯେତେବେଳେ ସେ କୌଣସି ବିପଦରେ ଫସି ଯାଇଥାଏ। ଉତ୍ତମ ଚିନ୍ତା, ଉତ୍ତମ କାର୍ଯ୍ୟ ଆଉ ଉତ୍ତମ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ନିଜର ବିଚାରରେ ସଂଯମ ଆଣିବା ଦ୍ୱାରା ପରମ ଶାନ୍ତି ମିଳିପାରିଥାଏ। ଜୟ ଜଗନ୍ନାଥ।